ଜଟଣୀ ଥାନା ଯାଆଁଳା ଫାଣ୍ଡି ପରିସରରେ ଥିବା ଜବତ କାର୍ ଭିତରୁ ମହିଳାଙ୍କର ଗଳିତ ମୃତଦେହ ମିଳିବା ଘଟଣାରେ ଏବେ ତନାଘନା ଜାରି। ସିଜ୍ କାର୍ ଭିତରକୁ କେମିତି ଆସିଲା ମହିଳାଙ୍କ ଡେଡ୍ ବଡି? ପୋଲିସ କର୍ମଚାରୀ ଜାଣିପାରିଲେନି କେମିତି? କେହି କେମିତି ଗଳିତ ମୃତଦେହର ଦୁର୍ଗନ୍ଧ ବାରି ପାରିଲେନି ନା ୟା ଭିତରେ କୌଣସି ରହସ୍ୟ ଲୁଚି ରହିଛି? 2019ରେ ଗଞ୍ଜେଇ ଚାଲାଣ ମାମଲାରେ ଗାଡ଼ି ସିଜ୍ ହୋଇଥିବା ବେଳେ ଏହା ଯାଆଁଳା ଫାଣ୍ଡି ପରିସରରେ ଥିଲା। କାର୍ଯ୍ୟରେ ଅବହେଳା ପାଇଁ ଯାଆଁଳା ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟଙ୍କୁ ସସ୍ପେଣ୍ଡ କରାଯିବା ସହିତ ମୃତ ମହିଳାଙ୍କ ପରିଚୟ ଜାଣିବାକୁ ଅନୁସନ୍ଧାନ ଚଳାଇଛି କମିଶନରେଟ୍ ପୋଲିସ। ଏଥିପାଇଁ ଆଖପାଖ ଅଞ୍ଚଳରେ ପଚରାଉଚରା କରିବା ସହିତ ଥାନାଗୁଡ଼ିକୁ ଖବର ଦିଆଯାଇଛି। ଏ ଘଟଣା ପରେ ବିଭିନ୍ନ ଥାନାରେ ସିଜ୍ ହୋଇ ପଡ଼ିଥିବା ଗାଡ଼ିଗୁଡ଼ିକ କେଉଁ ସ୍ଥିତିରେ ଅଛି ତାକୁ ନେଇ ଉଠିଛି ପ୍ରଶ୍ନ। ବିଭିନ୍ନ ଥାନାରେ ପଡ଼ିଥିବା ସିଜ୍ ଗାଡ଼ି ଉପରେ ନଜର ରହିଛି ନା ନାହିଁ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଏବେ ଆସନ୍ତୁ ଜାଣିବା ଥାନା ପରିସରରେ ପଡ଼ିଥିବା ସିଜ୍ ଗାଡ଼ି ସମ୍ପର୍କରେ। ପ୍ରିୟରଞ୍ଜନ ନାୟକ ମୋ ସହିତ ରହିଛନ୍ତି ସିଧାସଳଖ ଯାଆଁଳା ଥାନା ପାଖରେ। ଏବଂ ପ୍ରିୟ, ପ୍ରକୃତରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଗତକାଲିର ସେ ଘଟଣା ପରେ। ତେଣୁ ଜାଣିବାକୁ ଚାହିଁବୁ ଯେ ସବୁଠୁ ବଡ଼ ପ୍ରଶ୍ନ, ସିଜ୍ କରୁଛି ପୋଲିସ, ସିଜ୍ ଗାଡ଼ି ଯାଇକି ଥାନା ପରିସରରେ ତ ରହୁଛି, କିନ୍ତୁ ଏକୁ କେତେବେଳେ କେତେବେଳେ ଦେଖାଯାଉଛି, କାହାର ଦାୟିତ୍ୱ ଏଇଟା, ଏଇ ଯେଉଁ ସିଜ୍ ଗାଡ଼ି ରହିଛି? କାରଣ ଯେତେବେଳେ କୌଣସି ମାମଲା ଯେତେବେଳେ ସଲ୍ଭ ହେଇଯିବ, ସମାଧାନ ହେଇଯିବ, ସେ ଗାଡ଼ି ମାଲିକଙ୍କୁ ତାଙ୍କ ଗାଡ଼ି ଫେରାଇବାର ଅଛି, କିନ୍ତୁ ଏକୁ ସେଇଭଳି ଭାବରେ ରଖାଯାଉଛି କି? କେହି ଦେଖୁଛନ୍ତି ୟାର ଅବସ୍ଥା କେମିତି ଅଛି?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ଏଇଭଳି ଭାବରେ ଯଦି ଗାଡ଼ି ସିଜ୍ ହେବ, ତାପରେ ସେ ଗାଡ଼ି ଭିତରୁ ଗୋଟେ ଏଇଭଳି ଭାବରେ ନରକଙ୍କାଳ ବାହାରିବ, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ପୋଲିସ ଫାଣ୍ଡି ରହିଛି, ଫାଣ୍ଡି ପାଖରେ ଏଇଭଳି ଭାବରେ ଘଟଣା, ତାକୁ ଫ୍ରଣ୍ଟରେ ରହିଛି ଗାଡ଼ି, ବିଭିନ୍ନ ପ୍ରକାର ଦେଖିବେ ଯେ ବହୁ ଗାଡ଼ି ମଧ୍ୟ ଏଠି ସିଜ୍ ଅଛି। ଏବେ ଏଇ ଗାଡ଼ିରେ ସ୍ୱତନ୍ତ୍ର ଭାବରେ ଏଇ ଗାଡ଼ିରେ କାହିଁକି ବାହାରିଲା? କାରଣ ଏଇ ଗାଡ଼ିରେ ଗଞ୍ଜେଇର ଚାରା ଚାଲାଣ ହେଉଥିଲା, ତାପରେ ସିଜ୍ ହୋଇଥିଲା। ଯେତେବେଳେ ଫେବୃଆରୀ 19, ଫେବୃଆରୀ 20 ପାଖାପାଖି ଯେତେବେଳେ ତାଙ୍କର ନେବା ପାଇଁ ଗାଡ଼ି ଆସିଲେ, ସେତେବେଳେ ସେ ଜାଣିଲେ ଯେ ଘର ଏଇ ଗାଡ଼ି ଭିତରେ ନରକଙ୍କାଳର କିଛି ଆସୁଥିଲା ଏବଂ ଦେଖିଲା ପରେ ପୋଲିସକୁ ଖବର ଦେଲେ। ତେବେ ନିଶ୍ଚିତ ଭାବରେ ଗାଡ଼ି ସିଜ୍ ହେଇଛି ଏବଂ ମୁଁ ସେଇ ଯାଆଁଳା ଫାଣ୍ଡି ନିକଟରେ ଅଛି ଏବଂ ସେ ଗାଡ଼ିକୁ ଦେଖିପାରୁଥିବେ ଯେ ଗାଡ଼ି ଥୁଆ ହେଇଛି ଏବଂ OD 02 D 3737 ଏ ଗାଡ଼ି ନମ୍ବର ଅଛି। ଏ ଗାଡ଼ିରେ ହିଁ ବାହାରିଥିଲା ନରକଙ୍କାଳ ଏବଂ ସେଥିରେ କିଛି ପୋଷାକ ମଧ୍ୟ ପିନ୍ଧିଥିଲା ଯାହାକି ମହିଳାଙ୍କର, ଏବଂ ଅର୍ଦ୍ଧ ଯାହାକି ତଳକୁ ମଧ୍ୟ ତା ନଥିଲା, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଥିଲା ଯେ ଏଠି କିଛି ଦୁଷ୍କର୍ମ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏ ନେଇ ବର୍ତ୍ତମାନ ପୋଲିସ ତାର ଛାନଭିନ ଚଳାଇଛି ଏବଂ ଛାନଭିନ ଯଦି ଚଳାଇଛି ଯେ ପଦାକୁ ଆସିଲା ଘଟଣା, ଘଟଣା ପରେ ହିଁ ସେ ସାମ୍ନାକୁ ଆସିଲା। ତେଣୁକରି ପୋଲିସ ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ହେଲା ଲୁଚେଇକି ରଖିଥିଲା, ଚପେଇକି ରଖିଥିଲେ ଯେ ଏଇଭଳି ଭାବରେ ବଡ଼ ଘଟଣା, ଏଇଭଳି ଭାବରେ ସାଂଘାତିକ ସଙ୍ଗୀନ ଘଟଣା ଯେ ପୋଲିସ ଫାଣ୍ଡିର ହିଁ ସିଜ୍ ଗାଡ଼ିରେ ହିଁ ଏଇଭଳି ଭାବରେ ଗୋଟେ ଡେଡ୍ ବଡି ବାହାରିବ, ଏ ନିଶ୍ଚିତ ଭାବରେ ପୋଲିସ ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବେ ତଦନ୍ତ ଦିଗକୁ ଆସିବ, ତଦନ୍ତ ହେଉଛି ଇନଭେଷ୍ଟିଗେସନ ପାର୍ଟ ବର୍ତ୍ତମାନ ରହିବ ଯେ ଆଇଡେଣ୍ଟିଫିକେସନ ଯେ ଏଇ ମହିଳା ଜଣକ କିଏ ଏବଂ ମହିଳା ଜଣକ କେଉଁଠାର, ଏହାର ପରିଚୟ ପ୍ରଥମେ ପାଇବାକୁ ଚେଷ୍ଟା କରୁଛି ପୋଲିସ। କାରଣ ପରିଚୟ ଯଦି ନ ପାଇବେ ତେବେ ଏଇ ପୁରା ରହସ୍ୟ ଫିଟିବନି। କାରଣ ଦେଖିବେ ଯେ ପୂର୍ବରୁ ମଧ୍ୟ ଚନ୍ଦକାର କଟାମୁଣ୍ଡ ମହିଳାଙ୍କର ଯେଉଁ ଘଟଣା ଘଟିଥିଲା ସେଥିରେ ପରିଚୟ ପ୍ରଥମେ ଖୋଜୁଥିଲା। ତେବେ ଏଇ ଘଟଣା ପୁଣି ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବର୍ତ୍ତମାନ ପୋଲିସ ପାଇଁ, କମିଶନର ପୋଲିସ ପାଇଁ।
ନାଇଁ ନାଇଁ, ଇଏ ତ ଗୋଟେ ଅଲଗା ଆଙ୍ଗେଲ।
ଗତକାଲି ମଧ୍ୟ ଡିସିପି ସୂଚନା ଦେଇଥିଲେ।
ପ୍ରିୟ, ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଏବେ ବର୍ତ୍ତମାନ କାର୍ଯ୍ୟରେ ଅବହେଳା ପାଇଁ ଯାଆଁଳା ଫାଣ୍ଡି ଅଧିକାରୀଙ୍କୁ ତ ସସ୍ପେଣ୍ଡ କରିଦିଆଯାଇଛି, କିନ୍ତୁ ଏତିକି ଯଥେଷ୍ଟ କି? ଇଏ କାହା ସମୟରେ ହେଇଛି? 2019 ମସିହାରୁ ଇଏ ଗାଡ଼ି ସିଜ୍ କରାଯାଇଥିଲା, ଯଦି ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି କେବଳ କଙ୍କାଳ ରହିଛି, ତେଣୁ ଇଏ ମାନେ ଆଜିକାଲିର କଥା ନୁହେଁ କି କିଛି ମାସର କଥା ନୁହେଁ, ଇଏ ବେଶ କିଛି ଦିନ ତଳର, ଯେବେଠୁ ସିଜ୍ କରାଯାଇଛି ତା ପରପରର ହୁଏତ ଘଟଣା ହେଇପାରେ। ତ ଗୋଟେ ବଡ଼ ପ୍ରଶ୍ନ ଯେ ଇଏ କିଭଳି ଭାବରେ ଥାନା ପରିସରରେ ହେଲା, ଏକୁ ନେଇକି କି ପ୍ରକାର ତଦନ୍ତ ଚଳାଇଛି ପୋଲିସ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଥାନାର ପରିସର ଦେଖିବାକୁ ଚାହିଁବି ଯେ ଥାନା ପରିସରରେ ବର୍ତ୍ତମାନ ଚାରିପାର୍ଶ୍ୱରେ ପାଚେରୀ ଅଛି, ତାପରେ ଏଠି ସିଜ୍ ଗାଡ଼ି ମଧ୍ୟ ବହୁତ ମାଳ ମାଳ ଥୁଆ ହେଇଛି, ବହୁତ ସିଜ୍ ଗାଡ଼ି ଅଛି, ଏଥିରେ ଟ୍ରକ୍ ଅଛି, ବର୍ତ୍ତମାନ ସେ ସ୍କର୍ପିଓ ଗାଡ଼ି ଅଛି, ବହୁତ ସିଜ୍ ଅଛି ଗାଡ଼ି ଏବଂ ଯାଆଁଳା ଫାଣ୍ଡି ଏତେ ଦୂରରେ ଅଛି ଏବଂ ତା ପାଖରେ ଯେଉଁ ଜମି ଅଛି ସେ ଜମିରେ ହିଁ ଗାଡ଼ି ଏଠି ସବୁ ରହିଛି, ଏଠି ସିଜ୍ ହେଇକି ରହିଛି। କିନ୍ତୁ ଏ ଯେତେବେଳେ ଦେଖିବା ଯେ ପାଚେରୀ ଅଛି, ପାଚେରୀକୁ ଡେଇଁକି କିଭଳି ଭାବରେ ସେ ଆସିଲା ନା ପାଚେରୀର ପାଖେ ଦେଖନ୍ତୁ ଖୋଲା ଗେଟ୍ ବି ମଧ୍ୟ କିଛି ନାହିଁ, ସେଠି ଗେଟ୍ ରହିନି। ତେଣୁ ୟାକୁ ନେଇ ଗୋଟେ ବଡ଼ ସୃଷ୍ଟି ହେଉଛି ଗୋଟେ ପ୍ରଶ୍ନ ଯେ କି ଗେଟ୍ ବି କାହିଁକି ଏପର୍ଯ୍ୟନ୍ତ ହେଇପାରିନି ଯାଆଁଳା ଫାଣ୍ଡିରେ, କାରଣ ଆଉ ସିସିଟିଭି।
ନାଇଁ, କିନ୍ତୁ ପ୍ରିୟ, ଗାଡ଼ି ଭିତରେ ତ ଚାବି ପଡ଼ିଥିବ, ଯେତେବେଳେ ଗାଡ଼ି ରହୁଛି ଗାଡ଼ି ଭିତରେ ଗାଡ଼ି ତ ଚାବି ନିଶ୍ଚିତ ପଡ଼ିଥିବ। ଯଦି କିଏ ବାହାରୁ ଆସିକି ଏମିତି ଦୁଷ୍କର୍ମ କରିଥିବ ତାହେଲେ ଗାଡ଼ି ଚାବି କୋଉଠୁ ଆଣିଲା, ଖୋଲିଲା କେମିତି ଗାଡ଼ି, ପୁଣି ବନ୍ଦ କରି କିଭଳି ଭାବରେ ଗଲା? ଏ ସବୁ ଭିତରେ ଯୋଉଟା ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସିଜ୍ କରିକି ଗାଡ଼ି ରଖିଲା ପରେ ଏକୁ ଆଉଥରେ ପୁଣି ଦେଖାଯାଉଛି କି, ତନାଘନା ତଦାରଖ କରାଯାଉଛି ଏ ଗାଡ଼ି କ'ଣ ଅଛି, ଠିକଠାକ ଅଛି ନା ନାହିଁ? କାରଣ ଖୋଲା ମେଲା ହେଇକି ଯେଉଁଭଳି ଭାବରେ ପଡ଼ିଛି ଆପଣ କହୁଛନ୍ତି। ଟିକେ ଅଟକେଇବି, ପୁରୀ ମଧ୍ୟ ଯିବା, ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ପୁରୀରୁ। ଏବଂ ଚିତ୍ତ, ଯାଆଁଳା ଫାଣ୍ଡିର କଥା କେବଳ ନୁହେଁ, ଆମେ ପ୍ରତ୍ୟେକ ଥାନା ଯଦି ଦେଖିବା କୋଉଠି ନା କୋଉଠି ଉଣା ଅଧିକେ ସମାନ ଚିତ୍ର ଦେଖିବାକୁ ମିଳେ। ଅନେକ ଗୁଡ଼ିଏ ଗାଡ଼ି ସିଜ୍ ହେଇଥିବ, କିନ୍ତୁ ଗାଡ଼ି କାହା ଉପରେ କାହାର ଥିବ, ଅସନା ହେଇକି ପଡ଼ିଥିବ। କିନ୍ତୁ ଏ ଗାଡ଼ି ଗୁଡ଼ିକ ଭିତରେ ଯେଉଁଭଳି ଭାବରେ ଯାଆଁଳା ଥାନା ପରିସରରେ ଘଟିଛି ଇଏ ଘଟଣା, ଆଉ କୋଉଠି ନ ଘଟିଥିବ ଏକୁ ନେଇକି ପ୍ରଶ୍ନବାଚୀ ବର୍ତ୍ତମାନ ନିଶ୍ଚିତ ଭାବରେ ରହିଥିବ, ହୁଏତ ଜାଣିବାକୁ ପାଉନଥିବ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଯାହା ଆସୁଛି ୟା ଭିତରେ ଯେ ସିଜ୍ କରିକି ଆଣିକି ଗାଡ଼ି ଗୁଡ଼ିକ ରଖିବା ପରେ ଇଏ କାହା ଦାୟିତ୍ୱରେ ଏ ଗାଡ଼ି ଗୁଡ଼ିକ ରହୁଛି, ଏକୁ ତଦାରଖ କରାଯିବା ଉଚିତ ନା ନୁହେଁ? ଯଦି କରାଯିବା ଉଚିତ, କାହିଁକି କରାଯାଉନି?
ଦେଖନ୍ତୁ ଇତିଶ୍ରୀ, ବଡ଼ ଗମ୍ଭୀର ଗମ୍ଭୀର ସ୍ଥିତି ଇଏ, କାରଣ ୟାକୁ ତଦାରଖ କରିବା ନିହାତି ଆବଶ୍ୟକ। ଆମେ ବର୍ତ୍ତମାନ ପୁରୀର ଯେତେ ଗୁଡ଼ିଏ ଥାନା ଅଛି, ସେ ଥାନା କାଲି ରାତି ତମାମ ଆମେ ଜାଇଜା ନେଇଥିଲୁ। ସବୁ ଥାନାରେ 2 3ଟି ଗାଡ଼ି ସିଜ୍ ହୋଇ ରହିଛି, ଯାହାକି ବଡ଼ ପରିତ୍ୟକ୍ତ ଅବସ୍ଥାରେ ଅଛି। ସେ ସ୍ଥାନକୁ କେହି ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଆମେ ଏବେ ଯେଉଁ ସ୍ଥାନରେ ଠିଆ ହେଇଛୁ ଇତିଶ୍ରୀ, ସେ ସ୍ଥାନ ହେଉଛି ଟାଉନ ଥାନା ପଡ଼ିଶା, ଅର୍ଥାତ୍ ଶ୍ରୀମନ୍ଦିର ପାଖରୁ ମାତ୍ର 50 ମିଟର ଦୂରରେ। ଟାଉନ ଥାନାରେ ଯେହେତୁ କୌଣସି ଥାନାରେ ଆଲାଉ କରୁନାହାନ୍ତି ତା ଭିତରେ ପଶିକିରି ଆମେ କୌଣସି ଖବର ପ୍ରସାରଣ କରିବା ପାଇଁ, ଆମେ ତାର ପାର୍ଶ୍ୱରେ ଅଛୁ ଗୋଟେ ବିଲ୍ଡିଂ ଉପରେ। ସେ ବିଲ୍ଡିଂ ଉପରୁ ସ୍ଥିତି ଦେଖେଇବୁ, ଟାଉନ ଥାନାର ସ୍ଥିତି। ଟାଉନ ଥାନାରେ ଦେଖନ୍ତୁ, ତାର ପଛ ପାର୍ଶ୍ୱରେ ବଡ଼ ଗମ୍ଭୀର ଗମ୍ଭୀର ସ୍ଥିତି। ୟାକୁ ବଡ଼ ଗୁରୁତ୍ୱର ସହିତ ପୋଲିସ ବିଭାଗ ନେବା ଦରକାର, କାରଣ ଆମେ ଏଇଥିପାଇଁ ଏ ଚିତ୍ର ଦେଖାଉଛୁ, ଏ ଚିତ୍ରରେ ଅନ୍ୟ ଥାନା ମାନେ ସଚେତନ ହେବେ। କାରଣ ଯେଉଁଭଳି ଭାବରେ କ୍ରାଇମ୍ କରାଯାଇ ତାକୁ ଅଣାଯାଇ ଥାନା ଭିତରେ ଗେଟ୍ କିଭଳି ଖୋଲାଗଲା, ତାକୁ କିଭଳି ପରିତ୍ୟକ୍ତ ଯେଉଁ ସିଜ୍ ଗାଡ଼ି ତାର ଗେଟ୍ କେମିତି ଖୋଲାଗଲା, ତା ଭିତରେ କେମିତି ଭର୍ତ୍ତି କରାଗଲା, ଏହା ପୋଲିସ ନଲେଜରେ ହେଇଛି ନା ତାଙ୍କର ବିନା ନଲେଜରେ ହେଇଛି, ଏସବୁ କଥାକୁ ବର୍ତ୍ତମାନ ଗୁରୁତ୍ୱର ସହିତ ନେବା ଦରକାର।
ନିହାତି
ବଡ଼ ତଦନ୍ତର ଆବଶ୍ୟକତା ଅଛି, ବଡ଼ ଗମ୍ଭୀର ତଦନ୍ତର ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଛି। ଟାଉନ ଥାନାରେ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଏ ବିଲ୍ଡିଂ ଉପରୁ ଦୁଇଟି ଗାଡ଼ି, ଗୋଟିଏ ଦେଖନ୍ତୁ ସେ ଆଜବେଷ୍ଟ ଭଙ୍ଗା ଘରେ ରହିଛି, ଆଉ ଗୋଟିଏ ରହିଛି ଖୋଲାରେ, ଯାହାକି ବଡ଼ ବଡ଼ ଗାଡ଼ି ଯୋଡ଼ିଏ। ଇଏ ଗାଡ଼ି ଯେଉଁ ସ୍ଥାନରେ ରହିଛି, ଇଏ ହେଉଛି ଟାଉନ ଥାନାର ପଛ ପାର୍ଶ୍ୱ। ତାର ପଛ ପାର୍ଶ୍ୱ ସ୍ଥିତି ମଧ୍ୟ ଦେଖାଉଛି ଇତିଶ୍ରୀ, ଦେଖନ୍ତୁ ବଡ଼ ଗମ୍ଭୀର ସ୍ଥିତି। ଚତୁର୍ପାର୍ଶ୍ୱ ଅଛି ବର୍ତ୍ତମାନ ଜଙ୍ଗଲିଆ ରାସ୍ତା, ଅନ୍ୟ ପାର୍ଶ୍ୱରେ ଅଛି ଜଗନ୍ନାଥ ବଲ୍ଲଭ ପାର୍କିଂ। ଅର୍ଥାତ୍ ସାରା ଓଡ଼ିଶାରୁ କେତେ ଗାଡ଼ି ଆସୁଛି, କିଏ ଆସୁଛନ୍ତି, କ'ଣ ଆସୁଛନ୍ତି ଏବଂ ତା ଭିତରେ କିଏ କିଏ ଆସୁଛନ୍ତି, କିଭଳି ଭାବରେ ସେ ଗାଡ଼ି କି ସନ୍ଦେହଜନକ ଭାବେ ରହୁଛି ନା ନାହିଁ, ତା ଭିତରେ କେମିତି କ୍ରାଇମ୍ କରି ୟା ଭିତରେ ଫୋପାଡ଼ି ଦେବାର ସମ୍ଭାବନା ସୃଷ୍ଟି ହେଉଛି ନା ନାହିଁ, ଇଏ ବର୍ତ୍ତମାନ ଦେଖିବାର ଅଛି। ଆପଣ ଦେଖନ୍ତୁ, ମୁଁ ବିସ୍ତୀର୍ଣ୍ଣ ଭାବରେ ଦେଖାଉଛି। ଦୂରରେ ଦେଖାଯାଉଛି ବର୍ତ୍ତମାନ ପାର୍କିଂ ଗାଡ଼ି। ପାର୍କିଂ ଗାଡ଼ି ଆପଣ ଦେଖୁଛନ୍ତି, ଏ ପାର୍କିଂ ଗାଡ଼ି ଶହ ଶହ ସଂଖ୍ୟାରେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ରହୁଛି। ଏ ରାସ୍ତା ଦେଖନ୍ତୁ, ଜଙ୍ଗଲିଆ ରାସ୍ତା। ଜଗନ୍ନାଥ ବଲ୍ଲଭରେ ଆପଣ ଜାଣିଛନ୍ତି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି 10,000 ଲୋକ ଧ୍ୟାନରେ ବସିବେ, ମହାପ୍ରଭୁଙ୍କ ଆରାଧନା କରିବେ, ଧ୍ୟାନ କେନ୍ଦ୍ର ପାଇଁ ଏଠି ବ୍ୟବସ୍ଥା କରାଯାଉଛି। ତା ସହିତ ଜଗନ୍ନାଥ ବଲ୍ଲଭରେ ଆସିକରି ପହଞ୍ଚିବ ଶ୍ରୀ ସେତୁ, ଯାହାକି ମାଳତୀ ପାଟପୁର ଠାରୁ ବିସ୍ତୀର୍ଣ୍ଣ ଭାବରେ ସେତୁ ଆସିକରି ପହଞ୍ଚିବ। ଆପଣ ଦେଖନ୍ତୁ, ଜଗନ୍ନାଥ ବଲ୍ଲଭ ହେଉଛି ମାର୍କେଟ ଛକସ୍ଥିତ ଏକ ସ୍ଥାନ, ଯେଉଁ ସ୍ଥାନ ଏକର ଏକର ପରିମିତ ଏ ସ୍ଥାନଟି ଦେଖନ୍ତୁ, ଏହାର ଅଧିକାଂଶ ସ୍ଥାନ ହେଉଛି ଜଙ୍ଗଲିଆ। ଆପଣ ଦେଖନ୍ତୁ, କୌଣସି ଘର ଦ୍ୱାର ଦେଖିବାକୁ ପାଇବେନି। ଅର୍ଥାତ୍ ଆମେ ଏଇଥିପାଇଁ ଏ ଚିତ୍ର ଦେଖିବା ପାଇଁ ଚାହୁଁଛୁ ଇତିଶ୍ରୀ, ଯଦି ୟା ଭିତରେ କୌଣସି ଅସାମାଜିକ ବ୍ୟକ୍ତି କୌଣସି ବି ଅପରାଧ କରେ, ସେ ଅପରାଧକୁ ଦେଖିପାରିବ ନାହିଁ ପୋଲିସ। ସେଇ ଅପରାଧକୁ ଯଦି ଏଇ ପଛ ପାର୍ଶ୍ୱରେ ଆସି ଟାଉନ ଥାନାର ଏ ଯୋଡ଼ିଏ ଗାଡ଼ି ଥୁଆ ହେଇଛି, ଏ ଗାଡ଼ି ଉପରେ କେବେ ବି କାହାର ନଜର ପଡ଼ୁନଥିବ।
ନିହାତି
ଏ ଗାଡ଼ି ଭିତରେ ବି କୌଣସି ଅପରାଧ ଜିନିଷ ଯଦି ରହେ, ତାହେଲେ ନିଶ୍ଚିତ ଭାବରେ ପୋଲିସ ଜାଣିପାରିବ ନାହିଁ। ଅର୍ଥାତ୍ ପୋଲିସର ଏଠି କର୍ତ୍ତବ୍ୟ ହେଉଛି ଯେ ଇଏ ଗାଡ଼ି ଦୁଇଟିକୁ ନିଶ୍ଚିତ ଭାବରେ କିଭଳି ଭାବରେ ୟାକୁ ତୁରନ୍ତ ହଟାଯାଇ ଏ ସ୍ଥାନରୁ ତାର କାର୍ଯ୍ୟମିଆଦି ଶେଷ କରାଯାଇ କି ତଦନ୍ତର କ'ଣ ରହିଛି ଏହାର ଦିଗ, ତାକୁ ବର୍ତ୍ତମାନ ତର୍ଜମା କରି ସେ ନଜରରେ ରଖିବା ଦରକାର।
ନିହାତି
ଇଏ ହେଉଛି ସମ୍ପୂର୍ଣ୍ଣ ଟାଉନ ଥାନାର ପଛ ପାର୍ଶ୍ୱର ସ୍ଥିତି।
ଚିତ୍ତ, ଯେମିତି ଲାଗୁଛି ପୋଲିସ ଗାଡ଼ି ସିଜ୍ କରିଦେଲା ପରେ ଯେମିତି ଭାବରେ ସବୁକିଛି ଦାୟିତ୍ୱ ସରିଯାଉଛି, ତେଣୁ ଇଏ ଗାଡ଼ିର ଦାୟିତ୍ୱ କିଏ ନେବ ବା ଏଥିରେ କୌଣସି ଅପରାଧିକ କାର୍ଯ୍ୟକଳାପ ନ ହେବ, ସିଏ ନେଇକି ଦାୟିତ୍ୱ ବା ଉତ୍ତରଦାୟିତ୍ୱ ପୋଲିସର ହିଁ ରହିବା କଥା, ସେ କନସର୍ନ ଥାନା ଅଧିକାରୀଙ୍କର ବି ରହିବା କଥା।
ଇତିଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।